ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, କାଲି ଥିଲା ସ୍ନାନ ପୂର୍ଣ୍ଣିମା। ଆଉ ଏଇ ସ୍ନାନ ପୂର୍ଣ୍ଣିମାରେ ମୁଁ ମୋ ପୂଜା ଘରେ ପୂଜା କରୁଥିବା କୁନି ଦିଅଁମାନଙ୍କର କିପରି ସ୍ନାନ କରାଇଥିଲି, ଆପଣଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ସାଙ୍ଗମାନେ, ମୁଁ ମୋର କୁନି ଦିଅଁମାନଙ୍କୁ ପ୍ରତିଦିନ ଦର୍ପଣ ସ୍ନାନ କରାଇଥାଏ। ଯେହେତୁ ଏଇ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁମାନେ ଜଳରେ ସ୍ନାନ କରାଇଥାନ୍ତି, ସେଥିପାଇଁ ମୁଁ ମଧ୍ୟ ମୋ କୁନି ଦିଅଁମାନଙ୍କୁ ଏହି ଗୋଟେ ଦିନ ଜଳରେ ସ୍ନାନ କରାଇଥାଏ। ସେଥିପାଇଁ ସାଙ୍ଗମାନେ, ମୁଁ ପ୍ରଥମେ ଜଳକୁ ପ୍ରସ୍ତୁତ କରିଥିଲି। କିଛି ଜଳରେ ଗଙ୍ଗା ଜଳ ମିଶାଇଥିଲି, କ୍ଷୀର ମିଶାଇଥିଲି, କିଛି ଗୋଲାପ ପାଖୁଡ଼ା ସହିତ କିଛି ମଲ୍ଲି ଫୁଲ ମଧ୍ୟ ମିଶାଇଥିଲି। ଆଉ ତାକୁ ସୁବାସିତ କରିବା ପାଇଁ କିଛି ଚନ୍ଦନ, ଅଗରୁ ଆଉ କର୍ପୂର ମଧ୍ୟ ମିଶାଇଥିଲି। ତାପରେ ଏଇ ଜଳ ପ୍ରସ୍ତୁତ ହୋଇଗଲା ପରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ସ୍ନାନ କରାଇଥିଲି। ମୁଁ ମୋର କୁନି ଦିଅଁମାନଙ୍କୁ ସ୍ନାନ କରାଇଲା ବେଳେ ମୋର ସେଇ ଗୀତଟି ମନେ ପଡ଼ିଯାଏ, ମୁଁ ତ ଯଶୋଦା, ମୁଁ ତ ଦେବକୀ, ମୁଁ ତ କକେଇ ମା। ସେଇ ଭାବ ନେଇ ମୁଁ ମୋର କୁନି ଦିଅଁମାନଙ୍କୁ ସ୍ନାନ କରାଇ ଦେଇଥିଲି। ଆଉ ତାପରେ ତାଙ୍କୁ ପୋଛାପୋଛି କରି ନୂତନ ବସ୍ତ୍ର ପିନ୍ଧାଇଥିଲି। ତାପରେ ସାଙ୍ଗମାନେ, ସେ ବସୁଥିବା ପିଢ଼ାଟିରେ ମୁଁ ସୁନ୍ଦର ଭାବରେ ଫୁଲ ଦେଇ ସଜାଇ ଦେଇଥିଲି। ତାପରେ ମୁଁ ମୋ କୁନି ଦିଅଁମାନଙ୍କୁ ଫୁଲମାଳ ଆଉ ତୁଳସୀରେ ଭଲ ଭାବରେ ସଜାଇ ଦେଇଥିଲି। ଯେହେତୁ ସାଙ୍ଗମାନେ, ଆଜି ତାଙ୍କର ଗଜାନନ ବେଶ, ମୁଁ ତ ସେ ବେଶ କରିପାରିବିନି, ତେଣୁ କିଛି ଦୁବ ତାଙ୍କ ପାଖରେ ସମର୍ପଣ କରିଥିଲି। ତାପରେ ସାଙ୍ଗମାନେ, ମୋ ପୂଜା ଘରେ ପୂଜା ପାଉଥିବା ସବୁ ଦେବଦେବୀଙ୍କର ପୂଜା ମଧ୍ୟ କରିଥିଲି। ଆଉ ତାପରେ ଧୂପ ଦୀପ ଲଗାଇଥିଲି। ଆଉ ଧୂପ ଦୀପ ଲଗାଇଲା ପରେ କିଛି ଫଳ ତାଙ୍କ ପାଖରେ ଭୋଗ ଲଗାଇଥିଲି। ଆଉ ସାଙ୍ଗମାନେ, ସତରେ ଆଜି ମହାପ୍ରଭୁ ଏତେ ସୁନ୍ଦର ଦିଶୁଥାନ୍ତି ଯେ ମୋର ନଜର ମଧ୍ୟ ତାଙ୍କୁ ଲାଗିଯାଉଥାଏ। ସେଥିପାଇଁ ତାଙ୍କ ପାଖରେ କର୍ପୂର ଆଳତି କରିଥିଲି ଆଉ ମୟୂର ପରରେ ପଙ୍ଖାରେ ତାଙ୍କୁ ଝାଡ଼ି ମଧ୍ୟ ଦେଇଥିଲି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ସ୍ନାନ ପୂର୍ଣ୍ଣିମା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସ। ତେଣୁ ଆମର ଓଡ଼ିଆ ଘରର ପରମ୍ପରା, ଆମର ଜନ୍ମଦିନ ମାନଙ୍କରେ ବୁଢ଼ା ପିଠା ଘରେ ଘରେ ପ୍ରସ୍ତୁତ ହୁଏ। ତେଣୁ ଯେହେତୁ ମୋର ଆଜି କୁନି ଦିଅଁଙ୍କର ଜନ୍ମଦିନ, ତେଣୁ ମୁଁ ମଧ୍ୟ ପ୍ରଭୁଙ୍କୁ କିଛି ସମୟ ବିଶ୍ରାମ ଦେଇ ଚାଲି ଆସିଥିଲି ମୋ ରୋଷେଇ ଘରକୁ। ଆଉ ରୋଷେଇ ଘରେ ପ୍ରଭୁଙ୍କ ପାଇଁ ତିଆରି କରିଥିଲି ବୁଢ଼ା ପିଠା ଆଉ ତା ସାଙ୍ଗରେ ଅଳ୍ପ କିଛି ସୁଜି କ୍ଷୀରି। ବୁଢ଼ା ପିଠା ଆଉ ସୁଜି କ୍ଷୀରି ପ୍ରସ୍ତୁତ ହେଇଗଲା ପରେ ମୁଁ ଠାକୁର ଘରକୁ ଯାଇ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲି ଆଉ ତାପରେ ସନ୍ଧ୍ୟା ଦୀପ ଦେଇଥିଲି। ସାଙ୍ଗମାନେ, ସନ୍ଧ୍ୟା ଦେଇ ସାରିଲା ପରେ ଆମ ଗାଁରେ ଭଗତ ଘରେ ପୂଜା ପାଉଥିବା ପତିତପାବନକୁ ଦର୍ଶନ କରିବାକୁ ଆମେ ଯାଇଥିଲୁ। ତାଙ୍କର ମଧ୍ୟ ଦିନରେ ସ୍ନାନ ଉତ୍ସବ ସରିଥାଏ, ତେଣୁ ଦୀପ ଧୂପ ନେଇ ତାଙ୍କ ପାଖରେ ଲଗାଇଥିଲୁ। ସାଙ୍ଗମାନେ, ଏମିତି ମୋର ସ୍ନାନ ପୂର୍ଣ୍ଣିମା ଦିନଟି ମୋ ଠାକୁରଙ୍କ ସହିତ କଟିଯାଇଥିଲା। ତେବେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।